ଏହି ପାର୍କର ଚିତ୍ରକୁ ଆପଣମାନେ ଭଲରେ ଦେଖନ୍ତୁ। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ପାର୍କ। ଲକ୍ଷ୍ୟ ଥିଲା ପିଲାମାନେ ଖେଳିବେ, ବୟସ୍କମାନେ ବ୍ୟାୟାମ କରିବେ, ଯୁବକ ଯୁବତୀମାନେ ସେଲ୍ଫି ନେବେ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା, କାରଣ ପାର୍କକୁ ଯେଉଁ ଲକ୍ଷ୍ୟରେ ତିଆରି କରାଯାଇଥିଲା ସେ ଲକ୍ଷ୍ୟ ଭାଙ୍ଗି ଚୁରମାର ହୋଇଗଲା। ଆଉ ଏବେ ପାର୍କର କି ଅବସ୍ଥା, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଏଇଟା ପାର୍କ ନା ଛେଳି ଚରା ଜାଗା? ଦେଖୁନାହାନ୍ତି, ଯେଉଁ ପାର୍କକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପାଇଁ ନିର୍ମାଣ କରାଯାଇଥିଲା, ଆଜି ସେଇ ପାର୍କରେ ଏମିତି ପଲ ପଲ ଛେଳି ଚରୁଛନ୍ତି। ଆଉ ଇଏ ହେଉଛି ରାଇକିଆର ନବନିର୍ମିତ ପାର୍କ। ପିଲାଙ୍କ ପାଇଁ ଯନ୍ତ୍ରପାତି ତିଆରି ହୋଇଥିଲା, ଭଳିକି ଭଳି ଦୋଳି ବି ତିଆରି ହୋଇଥିଲା, ବୟସ୍କ ଓ ଯୁବକଙ୍କ ପାଇଁ ଜିମ୍ ବି ଖୋଲା ରହିଥିଲା। ହେଲେ ସେ ସବୁ ଯନ୍ତ୍ରପାତି ଏବେ ଖତ ଖାଇବାକୁ ବସିଲାଣି। ଏହା ସହ ଅନେକ ଯନ୍ତ୍ରପାତି ଭାଙ୍ଗିଗଲାଣି। ଖାଲି ପାର୍କ ଭାଙ୍ଗିଲାଣି ତାହା ନୁହେଁ, ବରଂ ପାର୍କ ଭିତରେ ମଦୁଆଙ୍କ ଆଡ୍ଡା ବି ଜମିଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍କର ମୁଖ୍ୟ ଦ୍ୱାର ଦିନରାତି ଖୋଲା ରହୁଥିବାରୁ ସ୍ଥିତି ଏମିତି।
ଚାହେଁ, କିନ୍ତୁ ଦେଖୁଛି ଏଠି କିଛି ତଦାରଖ ହେଉନି କି କୌଣସି ସୁବିଧା ବି ନାହିଁ। ଜିନିଷ ଗୁଡ଼ାକ ସବୁ ଭାଙ୍ଗିଗଲାଣି। ସରକାର ମଧ୍ୟ ଆ ପ୍ରତି କିଛି ପଦକ୍ଷେପ ବି ନେଉନାହାନ୍ତି। କ'ଣ ଏମିତି ହେଉଛି, ଆମେ କିଛି ଜାଣିପାରୁନୁ।
ପାର୍କ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ପରେ ବି ପିଲାମାନେ ଏହି ପାର୍କରେ ଭଙ୍ଗା ଦୋଳିରେ ଖେଳୁଥିବା ଦେଖାଯାଇଛି। ସ୍ଥିତି ଏମିତି ହେଲାଣି ଯେ ପାର୍କ ଭିତରେ ଅନେକ ଗାତ ବି ହେଲାଣି, ଯେଉଁଥିରେ ବର୍ଷା ହେଲେ 2 ଫୁଟରୁ ଉଚ୍ଚ ପାଣି ଜମୁଛି।
ସରକାର ବହୁତ ଜଲ୍ଦି କାମଟିକୁ ସାରିଦେଲେ ଆମେ ବହୁତ ଜଲ୍ଦି ସାଙ୍ଗସାଥି ହେଇ ଖେଳିପାରିବୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ପାର୍କଟିକୁ ଜଲ୍ଦି ଯଥାଶୀଘ୍ର କାମ ଜଲ୍ଦି ସରେଇ ଦିଅନ୍ତୁ।
କିନ୍ତୁ ପାର୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା କିନ୍ତୁ ବେଶ ପ୍ରାଞ୍ଜଳ ଭାବରେ ଏହି ଫଳକରେ ଲେଖାଯାଇଛି। ମୋଟ ଉପରେ ଏହି ପାର୍କରେ କେମିତି ଦୁର୍ନୀତି ହୋଇଛି, ତାହା ଜଳ ଜଳ ହୋଇ ଦୃଶ୍ୟମାନ। ଆଉ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ପାର୍କଟି ଏବେ ଅନାବନା ଘାସରେ ପରିପୂର୍ଣ୍ଣ। ଏନେଇ ସ୍ଥାନୀୟ ଲୋକେ ବହୁବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ। ସେପଟେ ବିଡିଓ କହୁଛନ୍ତି, ଖୁବ୍ ଶୀଘ୍ର ପାର୍କର ହେବ ପୁନରୁଦ୍ଧାର।
ଆଗରୁ ଯାହା କିଛି କମ୍ ଫଣ୍ଡ ଥିଲା, ସେ ଫଣ୍ଡ ଭିତରେ ଆଡ଼ଜଷ୍ଟ କରି କିଛି କିଛି କରିଦେଇଥିଲୁ, ଆଉ କିଛି ବାଲାନ୍ସ ରହିଯାଇଛି। ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଆମେ କଥା ହେଇଛୁ ହାୟର ଅଫିସରଙ୍କ ସହିତ, କିଛି ଅଲଗା ଫଣ୍ଡରୁ ଆମେ କନଭର୍ଜେନ୍ସ କରିକି ପାର୍କରେ ଯେଉଁ ଅଧଖଣ୍ଡିଆ ହେଇଛି ତାକୁ କମ୍ପ୍ଲିଟ୍ କରିବା ବ୍ୟବସ୍ଥା କରିବା।
ଅନୁଦାନର କୌଣସି ଅଭାବ ନାହିଁ। ଯଦିଓ କିଛି ଅଭାବ ରହିଛି, ତାହା ହେଉଛି ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତାର ଅଭାବ ରହିଛି। ଏଥିଲାଗି ବର୍ତ୍ତମାନ ସୁଦ୍ଧା ପାର୍କର କାର୍ଯ୍ୟ ଅର୍ଦ୍ଧ ନିର୍ମାଣ ହୋଇ ରହିଛି ଏବଂ ଅଞ୍ଚଳବାସୀ ବହୁଦିନ ଧରି ଦାବି କରିଆସୁଥିଲେ ମଧ୍ୟ ପାର୍କଟି ସମ୍ପୂର୍ଣ୍ଣ ହୋଇପାରୁନି। ଦେଖିବାର କଥା, ପାର୍କଟି କେବେ ସମ୍ପୂର୍ଣ୍ଣ ହେଉଛି ଏବଂ ଅଞ୍ଚଳବାସୀଙ୍କ ପାଇଁ କେବେ ଲୋକାର୍ପିତ ହେଉଛି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକ, ଓଟିଭି।